ଯେବେ ଆମେ ପ୍ରେଜେଣ୍ଟରେ କିଛି ଡିସିସନ୍ ନେଇଥାଉ, ଫ୍ୟୁଚର ପାଇଁ କିଛି ଇନଷ୍ଟାଣ୍ଟ ପ୍ଲାନ୍ କରିଥାଉ ଏବଂ ଫ୍ୟୁଚରରେ ହେବାକୁ ଥିବା କାର୍ଯ୍ୟ ବିଷୟରେ ପ୍ରେଡିକ୍ସନ୍ କରି କହିଥାଉ ଓ ପ୍ରମିସ୍ କରିଥାଉ, ସେଇଭଳି ସେଣ୍ଟେନ୍ସ ଗୁଡ଼ିକ ଆମେ ଫ୍ୟୁଚର ସିମ୍ପଲ୍ ଟେନ୍ସରେ କହିଥାଉ। ତାପସ, ଇଂଲିଶରେ ସେଣ୍ଟେନ୍ସ ଗୁଡ଼ିକ କୁହ। ମୁଁ ତୁମକୁ ଆସନ୍ତାକାଲି ଦେଖା କରିବି।
I will meet you tomorrow.
ଆମେ ସନ୍ଧ୍ୟାରେ ଗୋଟେ ମୁଭି ଦେଖିବା।
We will watch a movie in the evening.
Good. ମୁଁ ତୁମକୁ ସମସ୍ତ ଅସୁବିଧାରେ ସାହାଯ୍ୟ କରିବି।
I will help you in every problem.
Okay. ସେମାନେ ଏହି ପ୍ରତିଯୋଗିତା ଜିତିବେ।
They will win this competition.
Sentence structure ହେଉଛି subject plus will plus ଭର୍ବର first form plus object. Future simple ଟେନ୍ସରେ helping verb ଗୁଡ଼ିକ ୱିଲ୍ ଏବଂ ସାଲ୍, କିନ୍ତୁ ମଡର୍ଣ୍ଣ ଇଂଲିଶ ପାଇଁ ସବୁ ସବଜେକ୍ଟସରେ will use ହେଇଥାଏ। ବର୍ତ୍ତମାନ ଆପଣମାନେ ଗୋଟେ ସେଣ୍ଟେନ୍ସ କମେଣ୍ଟ ସେକ୍ସନରେ ଇଂଲିଶରେ ଲେଖି ସେୟାର କରନ୍ତୁ। ମୁଁ ଆଜି ରାତି ଏହି କାମ ସମ୍ପୂର୍ଣ୍ଣ କରିବି। ଭିଡ଼ିଓଟି ଯଦି ୟୁଜଫୁଲ୍ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଇଂଲିଶ ଇମ୍ପ୍ରୁଭ୍ କରିବାକୁ ଚାହାନ୍ତି, ଆଉ ଏଇଭଳି ୟୁଜଫୁଲ୍ ଭିଡ଼ିଓସ୍ ପାଇଁ ଫଲୋ କରନ୍ତୁ।